ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରଜ ଆସିଲାଣି ତ ରଜରେ ପୋଡ଼ପିଠା ତ ନିଶ୍ଚୟ କରିବାକୁ ପଡ଼ିବ। ଆଜିର ରେସିପିଟି ହେଉଛି ପୋଡ଼ପିଠା, ଆଉ ଚାଉଳ ଜନ୍ତାରେ ମୁଁ କରିଛି ପୋଡ଼ପିଠା। ବହୁତ ସହଜ ଉପାୟରେ କରିଛି ଆଉ ପ୍ରେସର କୁକରରେ କରିଛି। ଆଉ ଏଇଟା ସବୁବେଳେ ସମୟ ଲାଗିଥାଏ, 1ରୁ 1.5 ଘଣ୍ଟା ଲାଗିଥାଏ ପୋଡ଼ପିଠାଟି କମ୍ପ୍ଲିଟ୍ ହେବା ପାଇଁ। ଆଜିର ରେସିପିଟିକୁ ଫଲୋ କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ର ଅରୁଆ ଚାଉଳ ନେଇଯାଇଛି। ଆପଣ ଯେକୌଣସି ଅରୁଆ ଚାଉଳ ବ୍ୟବହାର କରିପାରିବେ, ହେଲେ ଅତି ପୁରୁଣା ଚାଉଳକୁ ଏଠି ବ୍ୟବହାର କରନ୍ତୁନି। ସବୁବେଳେ ମାପ ଲାଗି ଗୋଟେ ଗ୍ଲାସ୍ କିମ୍ବା କଣ୍ଟେନରର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ପୋଡ଼ପିଠାଟି ବହୁତ ସହଜରେ ହୋଇଯିବ ଆଉ କିଛି ମାପ ଏପଟ ସେପଟ ହେବନି। ପ୍ରଥମେ ଚାଉଳଟିକୁ ଆମେ ଏମିତି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ଲାଗି ଛାଡ଼ିଦେବା। ଚାଉଳଟି ଯେତେ ଭଲ ଭାବରେ ବତୁରିବ, ସେତେ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ ହୋଇଯିବ। ଦେଖନ୍ତୁ, ଏଠି 5ରୁ 6 ଘଣ୍ଟା ହୋଇସାରିଲାଣି। ମୁଁ ଏଠି ଚାଉଳକୁ ହାତରେ ଏମିତି ମକଚିକି ଦେଖାଉଛି। ଦେଖନ୍ତୁ, ଚାଉଳ କେମିତି ଅତି ସହଜରେ ଭାଙ୍ଗି ଯାଉଛି। ଏମିତି ଦେଖିବେ ବତୁରିଛି କି ନାହିଁ ଭଲ ଭାବରେ। ତାପରେ ଆମେ ଏହାକୁ ଛାଣି ଗ୍ରାଇଣ୍ଡ କରିବା। ମୁଁ ଏଠି ଛୋଟ ମସଲା ଜାର୍ର ବ୍ୟବହାର କରୁଛି, କାରଣ ଏଥିରେ ଭଲ ଭାବରେ ଚିକ୍କଣ କରିକି ଗ୍ରାଇଣ୍ଡ ହୋଇଯାଇଥାଏ। ମୁଁ ଏଠି ନେଇଛି ଅଧ ଗ୍ଲାସ୍ରୁ ଉପରକୁ ଟିକେ ପାଣି। ଗ୍ରାଇଣ୍ଡ କରିବା ସମୟରେ ବାସ୍ ଏତିକି ହିଁ ପାଣି ଆମକୁ ଆବଶ୍ୟକ ପଡ଼ିବ। ପାଣିର କ୍ୱାଣ୍ଟିଟି ସବୁବେଳେ ଏମିତି ମେଜର୍ କରି ନିଅନ୍ତୁ, ପିଠା କିଛି ବି ଏପଟ ସେପଟ ହେବନି। ଦେଖନ୍ତୁ, ମୁଁ ଏଠି କେତେ ଚିକ୍କଣ କରି ଗ୍ରାଇଣ୍ଡ କରି ନେଇ ଆସିଛି। ଆଉ ଆପଣ ଚାଉଳକୁ ଯେତେ ଚିକ୍କଣ କରନ୍ତୁ, ହାତକୁ ଏମିତି ଟିକେ ରଫ୍ ଲାଗିଥାଏ। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେବା। ଏଠି ମୁଁ 2 ଗ୍ଲାସ୍ର ପାଣିକୁ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି ଟୋଟାଲ୍ 2.5 ଗ୍ଲାସ୍ର ପାଣିକୁ ଆଡ଼୍ କରିଛି। ଗରମ ହେବା ପାଇଁ 2 ଗ୍ଲାସ୍ ଆଉ ଗ୍ରାଇଣ୍ଡ କରିବା ଲାଗି ହାଫ୍ ଗ୍ଲାସ୍ର ପାଣି ବ୍ୟବହାର କରିଛି। ଆଉ ଗୋଟେ ଗ୍ଲାସ୍ରୁ ଟିକେ କମ୍ ମୁଁ ଏଠି ଦେଇଛି ଗୁଡ଼। ଆପଣଙ୍କୁ କେତେ ମିଠା ଦରକାର, ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ମୁଁ ଏଠି ଅଳ୍ପ କିଛି ଅଦା ଛେଚା ଦେଇଛି, ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ଦେଇଦେଇଛି। ଅଳ୍ପ କିଛି କଟା ନଡ଼ିଆକୁ ମୁଁ ଆଡ଼୍ କରିଛି ଆଉ ଅଳ୍ପ କିଛି କୋରା ନଡ଼ିଆକୁ ଆଡ଼୍ କରିଛି। ତାପରେ 2ଟି ତେଜପତ୍ରକୁ ଛିଣ୍ଡା ଛିଣ୍ଡା କରି ପକାଇ ନେଇଛି। ତାପରେ ଅଳ୍ପ କିଛି ମୁଁ ଆଡ଼୍ କରିଛି ପାନମଧୁରୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ କିଛି ଗୁଆ ଘିଅ ଏଥିରେ ଆଡ଼୍ କରିଦେବେ, ଯେମିତିକି ଜନ୍ତନୀଟି ଭଲ ଭାବରେ ହୋଇଯିବ। ଏସବୁକୁ ପ୍ରଥମେ ଭଲ ଭାବରେ ଟିକେ ଗୋଳାଇ ନେଇ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ଲାଗି ଛାଡ଼ିଦେବା। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହୋଇସାରିଲାଣି। ବାସ୍, ପାଣିକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ଲାଗି ଛାଡ଼ିଦେବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ଚୁନାକୁ ଏମିତି ଅଳ୍ପ ଅଳ୍ପ କରି ପକାଇ ନେବେ ଆଉ କଣ୍ଟିନ୍ୟୁଅସଲି ଗୋଳଉଥିବେ, କାରଣ ଏଇଟା ବହୁତ ଜଲ୍ଦି ଥିକ୍ ହୋଇଯାଇଥାଏ ଆଉ ଭଲ ଭାବରେ ଗୋଳାଇବା ଦ୍ୱାରା ତା ଦେହରେ ଲମ୍ପସ୍ ରହିନଥାଏ। ଏହି ପ୍ରୋସେସଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ। କଣ୍ଟିନ୍ୟୁଅସ୍ ଗୋଳାଇବେ ନିହାତି, ବିଲକୁଲ ବି ନୂଆ ଖଡ଼ିକା ବନ୍ଦ କରିବେନି, ନାହିଁ ତ ଜନ୍ତନୀରେ ଗେଟା ଭାଗ ଆସିଯିବ ଆଉ ପିଠା ଖାଇଲା ବେଳେ ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳାଇ ନେଇଛି ଆଉ ଏମିତି କିଛି ସମୟ ବ୍ୟବଧାନରେ କଣ୍ଟିନ୍ୟୁଅସଲି ଆମେ ଏହାକୁ ଗୋଳାଇବା, ଯେମିତି ଜନ୍ତନୀର କଲର୍ ଚେଞ୍ଜ ହୋଇଯିବ। ଆଉ ଯେତେବେଳେ ଦେଖିବେ କଢ଼େଇରୁ ଜନ୍ତନୀ ଭଲ ଭାବରେ ଛାଡ଼ିବା ଷ୍ଟାର୍ଟ ହୋଇଗଲାଣି, ସେତେବେଳେ ଆପଣ ଜାଣିବେ ଆପଣଙ୍କର ଜନ୍ତନୀଟି କମ୍ପ୍ଲିଟ୍ ଭଲ ଭାବରେ କୁକ୍ ହୋଇସାରିଲାଣି। ବିଲକୁଲ ବି ଆପଣ ହାତ ବନ୍ଦ ରଖିବେନି, କଣ୍ଟିନ୍ୟୁଅସଲି ଗୋଳେଇବେ ସାଙ୍ଗମାନେ, ମନେ ରଖିଥିବେ, ନାହିଁ ତ କ'ଣ ଜନ୍ତନୀ ତଳେ ଲାଗିଯାଇଥାଏ ଆଉ ଜନ୍ତନୀରେ ଲମ୍ପସ୍ ଆସିଯାଇଥାଏ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ ଆଉ ସବୁବେଳେ ଲୋ ଫ୍ଲେମ୍ରେ ଏହି ପ୍ରୋସେସଟିକୁ ଆପଣ କରିବେ। ଦେଖନ୍ତୁ, ଆମର ଏଠି କଢ଼େଇରୁ ଜନ୍ତନୀଟି ଛାଡ଼ିବା ଷ୍ଟାର୍ଟ ହୋଇସାରିଲାଣି। ଏଇଠି ଆମେ ଜାଣିବା ଯେ କମ୍ପ୍ଲିଟ୍ ଆମର ଜନ୍ତନୀଟି ହୋଇସାରିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହୋଇସାରିଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏପଟେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ସେଥିରେ 2-3 ବୁନ୍ଦା ମୁଁ ଦେଇଦେଇଛି ଗୁଆ ଘିଅ। ତାକୁ ଭଲ ଭାବରେ ଗ୍ରୀସ୍ କରିନେବା ଆଉ 4-5 ଖଣ୍ଡ କଦଳୀ ପତ୍ରକୁ ଏମିତି ଗ୍ୟାସ୍ ଉପରେ ନରମ କରି ତାପରେ ମୁଁ ଏଥିରେ ଦେଇଦେଇଛି। ଭଲ ଭାବରେ କଦଳୀପତ୍ରକୁ ଏମିତି ସାଇଜ୍ କରିକି ରଖିବେ। ଯଦି କଦଳୀପତ୍ର ଅଧିକା ଟାଣ ହୋଇଥାଏ, ତ ତାକୁ ଗ୍ୟାସ୍ ଉପରେ ଟିକେ ଦେଖାଇ ନିଆଁ ଉପରେ ପତ୍ରଟି ନରମ ହୋଇଯାଇଥାଏ। ତାପରେ ମୁଁ ଏଠି ଅଳ୍ପ କିଛି କଟା ନଡ଼ିଆ ଆଉ ଅଳ୍ପ କିଛି ଗୁଣ୍ଡ ନଡ଼ିଆକୁ ଆଡ଼୍ କରିଦେଇଛି। ଭଲ ଲାଗିଥାଏ ପିଠା ଖାଇବା ଲାଗି ଆଉ ଦେଖିବା ଲାଗି ମଧ୍ୟ ସୁନ୍ଦର ଲାଗିଥାଏ। ଆଉ ଏଠି ଆଡ଼୍ କରିଦେଇଛି ଅଳ୍ପ ଟିକେ ଗୁଆ ଘିଅ।
ତାପରେ ଆମେ ଏଠି ଗରମା ଗରମ ଜନ୍ତୁଣିକୁ ସେଥିରେ ଆଡ଼୍ କରିବା। ଜନ୍ତୁଣିଟି ଆପଣ ସବୁବେଳେ ମନେ ରଖିବେ, ବିଲକୁଲ ବି ଥଣ୍ଡା ହେବାକୁ ଦେବେନି। ଏମିତି ଗରମ ଗରମ ଜନ୍ତୁଣିକୁ ଦେଇଦେବେ। ଜନ୍ତୁଣିଟି ଥଣ୍ଡା ହୋଇଗଲେ ଜନ୍ତୁଣିଟି ଭଲ ଭାବରେ ସେଟ୍ ହୋଇନଥାଏ। ବାସ୍, ଜନ୍ତୁଣି ସବୁକୁ ଦେଇସାରିବା ପରେ ଏମିତି ଗୋଟେ ଗିନା ସାହାଯ୍ୟରେ ତାକୁ ଆମେ ପ୍ଲେନ୍ କରିନେବା। ଦେଖିବା ଲାଗି ମଧ୍ୟ ଭଲ ଲାଗିଥାଏ। ଆଉ ଜନ୍ତୁଣିଟି ଯେହେତୁ ଗରମ ହୋଇଛି, ଆମେ ଗିନା ସାହାଯ୍ୟରେ ସହଜରେ ମଧ୍ୟ କରିଦେଇଥିବା। ତାପରେ କଟା ନଡ଼ିଆ ଆଉ ଗୁଣ୍ଡ ନଡ଼ିଆକୁ ଅଳ୍ପ କିଛି ଆମେ ଦେଇଦେବା। ଏମିତି ସୁନ୍ଦର ଲାଗିବ, ଖାଇବା ଲାଗି ମଧ୍ୟ ବହୁତ ଭଲ ଲାଗିଥାଏ। ହାତ ସାହାଯ୍ୟରେ ଏମିତି ନଡ଼ିଆ ଗୁଡ଼ିକୁ ଟିକେ ପ୍ରେସ୍ କରିନେବା, ଯେମିତି ଜନ୍ତୁଣି ସହିତ ଏହା ଟିକେ ଭଲ ଭାବରେ ଚିପକିଯିବ। ତାପରେ ମୁଁ ଏଠି ଅଳ୍ପ କିଛି ଘିଅ ଆଡ଼୍ କରିଥିଲି, ଏଇଟା ଆପଣଙ୍କୁ ଦେଖାଇବା ଲାଗି ଭୁଲି ଯାଇଛି। ଅଳ୍ପ କିଛି ଘିଅ ଦେଇ ଭଲ ଭାବରେ ଗ୍ରୀସ୍ କରିସାରିବା ପରେ ଆଉ 2-3 ଖଣ୍ଡ ଏମିତି କଦଳୀପତ୍ର ତା ଦେହରେ ଦେଇଦେବା। ଏମିତି କଦଳୀପତ୍ର ଦେବା ଦ୍ୱାରା ଉପରେ ଦେବା ଢାଙ୍କୁଣୀରୁ ଯେଉଁ ବାମ୍ଫ ପଡ଼ିଥାଏ, ପାଣି ପଡ଼ିଥାଏ, ସେଇଟା ପିଠା ଉପରେ ପଡ଼ିନଥାଏ। ଏମିତି ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେବା, ହୁଇସିଲ୍କୁ କାଢ଼ିଦେବା। ତା ଭିତରେ ଥିବା ଗ୍ୟାସ୍କେଟ୍ଟି ସେମିତି ଥିବ। ଆଉ ଆକୁ 50ରୁ 60 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ଏମିତି ବସିବା ଲାଗି ଛାଡ଼ିଦେବା। ଆଉ ସବୁବେଳେ ଲୋ ଫ୍ଲେମ୍ରେ ଏହାକୁ କରିବେ। 50ରୁ 60 ମିନିଟ୍ ହୋଇଗଲା ପରେ ଦେଖନ୍ତୁ, ଏଠି ପିଠା ଆମର କେମିତି ରେଡ଼ି ହୋଇଯାଇଛି। ଟୁଥପିକ୍ ସାହାଯ୍ୟରେ ଦେଖିପାରିବେ, ଚେକ୍ କରିପାରିବେ। ତାପରେ ଏହି ପ୍ରୋସେସ୍କୁ ଉପରୁ ଯେହେତୁ ଟିକେ ଆମକୁ ଫିକା ଲାଗୁଛି, ତାୱା ଉପରେ କଦଳୀପତ୍ର ରଖି ଅଳ୍ପ କିଛି ଘିଅ ପକାଇଦେବା। ତାପରେ ଆମେ ପ୍ରେସର କୁକରକୁ ଏମିତି ଓଲଟାଇ ଅଳ୍ପ କିଛି ସମୟ ପାଇଁ ଆଉ 5ରୁ 7 ମିନିଟ୍ ପାଇଁ ରଖିଦେବା, ଆଉ ଯେମିତିକି ପିଠାଟି ଦୁଇ ପଟୁ ଭଲ ଭାବରେ କୁକ୍ ହୋଇଯିବ ଆଉ ତା'ର ବହୁତ ଭଲ କଲର୍ ଆସିଯିବ। ଦେଖନ୍ତୁ, ଏଠି ପିଠାଟି କେମିତି କମ୍ପ୍ଲିଟ୍ ହୋଇସାରିଲାଣି। ଆଉ ଭଲ ଭାବରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ 4-5 ଘଣ୍ଟା ପରେ ମଧ୍ୟ କାଟିକି ଖାଇପାରିବେ। ହେଲେ ଦେଖନ୍ତୁ, ଏଠି ପିଠାଟି ଭଲ ଭାବରେ ଥଣ୍ଡା ହୋଇଯାଇଛି ଆଉ ଦୁଇ ପଟୁ ଭଲ ଭାବରେ ପିଠାଟି କୁକ୍ ହୋଇଯାଇଛି। ଦୁଇ ପଟୁ ଭଲ କଲର୍ ମଧ୍ୟ ଆସିଛି ଆଉ ପିଠାଟି ବିଲକୁଲ ବି କଞ୍ଚା ନାହିଁ। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ପିଠାଟିକୁ କଟ୍ କରିକି ଦେଖେଇଛି ଆଉ ପିଠାଟି କେତେ ସଫ୍ଟ ହୋଇଥିଲା ସାଙ୍ଗମାନେ, ଆପଣ ଏଇଥିରୁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇଛି ଆପଣମାନଙ୍କୁ ପିଠା କେତେ ନରମ ହୋଇଥିଲା। ଆଉ ଏହାକୁ ଆପଣ 2 ଦିନ ରଖନ୍ତୁ, ସେତେ ପର୍ଯ୍ୟନ୍ତ ବି ଆପଣଙ୍କ ପିଠାଟି ନରମ ରହିବ। ଥରେ ଏହି ରେସିପିଟିକି ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆଉ କେତେ ସହଜ ଉପାୟରେ ଆପଣ ବନେଇଲେ, ସେଇ ଜିନିଷ ମୋତେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପିଠାଟି ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆଉ ଚାରିଆଡ଼ୁ ଭଲ ଭାବରେ କୁକ୍ ହୋଇଯାଇଛି ଆଉ ଖାଇବା ଲାଗି ମଧ୍ୟ ବହୁତ ଭଲ ଲାଗୁଥିଲା। ପୋଡ଼ ପିଠା ଯେହେତୁ ଟିକେ ପୋଡ଼ିବା ତ ନିହାତି ଦରକାର। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପୋଡ଼ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ରଜରେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଚାଉଳ ଜନ୍ତା ପୋଡ଼ପିଠା।